ସମସ୍ତଙ୍କୁ ଶୁଭାଭିନନ୍ଦନ। ଆସନ୍ତୁ ଆଜିର ଅନୁଚିନ୍ତାରେ ଏକ ସୁନ୍ଦର ଶ୍ଲୋକ। ଜ୍ଞାନମ ହି ଭାରଃ କ୍ରିୟୟା ବିହୀନମ ନ ଶବ୍ଦ ବେତା ସମୁପୈତି ତତ୍ତ୍ୱം। ଜାଲେନ ବଦ୍ଧା ମୃଗୟୋର୍ଭବନ୍ତି ଶୁକା ଯଥା ମୁକ୍ତି ପଦାନି ଗୀତ୍ୱା। ଅର୍ଥାତ୍ କ୍ରିୟାବିହୀନ ଜ୍ଞାନ ସମସ୍ତଙ୍କ ପାଇଁ ଭାର ସଦୃଶ ହୋଇଥାଏ। ଶୁଆମାନେ ଯେପରି ମୁକ୍ତିପଦ ଗୁଡ଼ିକୁ ଗାଇ ଶିକାରୀ ଜାଲରେ ବାନ୍ଧି ହୋଇଥାନ୍ତି। ଜଣେ ଋଷି ଶୁଆମାନଙ୍କୁ ଜାଲରେ ଧରି ନେଉଥିବାର ଦେଖି ଶୁଆମାନଙ୍କୁ ମୁକ୍ତିର ଉପଦେଶ ଦେଇ କହିଲେ ଯେ ତୁମେ ଘୋଷି ମନେ ରଖ, ଶିକାରୀ ଆସିବ, ଖୁଦ ବୁଣିବ, ଜାଲ ପକେଇବ ଓ ଖୁଦ ଖାଇଲେ ଆମେ ଜାଲରେ ବାନ୍ଧି ହୋଇଯିବୁ, ତେଣୁ ଖୁଦ ଖାଇବୁ ନାହିଁ। ଜୀବନର ମୁକ୍ତିପଥ ପାଇଁ ଋଷି ଜଣକ ତାଙ୍କୁ ଶିଖେଇ ଦେଲେ। ଶୁଆମାନେ ମଧ୍ୟ ତାହାକୁ ଘୋଷି ଘୋଷି ପାଣି କରିଦେଲେ, କିନ୍ତୁ ବ୍ୟବହାରରେ ଅଜ୍ଞ ଥାଆନ୍ତି। ତାକୁ କିପରି ବ୍ୟବହାର କରାଯାଇପାରିବ ସେଇ ଜିନିଷଟା ଶୁଆମାନଙ୍କ ଭିତରେ ନଥିଲା। ତେଣୁ ଥରେ ବ୍ୟାଧ ଆସି ଖୁଦ ବୁଣି ଜାଲ ପକାଇଦେଲା। ଶୁଆମାନେ ତାକୁ ଦେଖିଲେ, ଖୁଦ ଖାଇବାକୁ ଓହ୍ଲାଇ ପଡ଼ିଲେ। ଋଷିଙ୍କ ଉପଦେଶକୁ ମନେ ପକାଇ କହୁଥାନ୍ତି, ଯେତେବେଳେ ସେ ଖାଉଥାନ୍ତି ଖୁଦ, ସେ ମନେ ପକାଇ କହୁଥାନ୍ତି, ଶିକାରୀ ଆସିବ, ଖୁଦ ବୁଣିବ, ଜାଲ ପକେଇବ ଓ ଖୁଦ ଖାଇଲେ ଆମେ ବାନ୍ଧି ହୋଇଯିବୁ, ତେଣୁ ଖୁଦ ଖାଇବୁ ନାହିଁ। କହି କହି ଖୁଦ ଖାଇ ଶିକାରୀର ଜାଲରେ ବାନ୍ଧି ହୋଇଗଲେ। ଏପରିକି ଜାଲ ସହ ଶିକାରୀ ସେମାନଙ୍କୁ ନେଇଗଲା ବେଳେ ବି ସେଇ ଉପଦେଶ ଗୁଡ଼ିକୁ ମନେ ପକାଇ ଗାଉଥାନ୍ତି ଯେ ଶିକାରୀ ଆସିବ, ଖୁଦ ବୁଣିବ, ଜାଲ ପକେଇବ ଓ ଖୁଦ ଖାଇଲେ ଆମେ ବାନ୍ଧି ହୋଇଯିବୁ, ତେଣୁ ଖୁଦ ଖାଇବୁ ନାହିଁ। କହିବାର ତାତ୍ପର୍ଯ୍ୟ ଯେ ତେଣୁ କ୍ରିୟାବିହୀନ ଜ୍ଞାନର ମୂଲ୍ୟ ନଥାଏ। ଆମେ କେବଳ ପୁସ୍ତକ କୀଟ ହେଇଗଲେ ହେବ ନାହିଁ, ବା ଆମେ ଘୋଷା ପାଠ ଦିନ ଆଠ ନ୍ୟାୟରେ ତାକୁ ଘୋଷିଦେଲେ ହେବ ନାହିଁ, ତାକୁ ଆମ ଦୈନନ୍ଦିନ ଜୀବନ କାର୍ଯ୍ୟରେ, ଜୀବନ ଦର୍ଶନରେ ବ୍ୟବହାର କରିବାର ଆବଶ୍ୟକତା ଅଛି। ଆଶା କରୁଛି ଆଜିର ଅନୁଚିନ୍ତା ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁନଃ ଧନ୍ୟବାଦ।